ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣମାନଙ୍କ ପାଖକୁ ମୁଁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁଥିରେ ବହୁତ ଗୁଡ଼ିଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ର ଅଛି, ତା ସହିତ ଗୋଟେ ୟୁନିଭର୍ସିଟିର ମଧ୍ୟ ଅଛି, ଆଦର୍ଶ ବିଦ୍ୟାଳୟର ଅଛି। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଏହାର ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳି ଇନଫର୍ମେସନ୍ ମୁଁ ଡେଲି ଆପଣମାନଙ୍କ ପାଖକୁ ନେଇ ଆସୁଛି, ଆପଣ ତ ସମସ୍ତେ ଜାଣୁଥିବେ। ତ ଦେଖନ୍ତୁ, ଗୋଟେ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ଅଛି, ଯେଉଁଟାକି ଆପଣ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ, ଡିପ୍ଲୋମା ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ତ ଯେଉଁଟା ରହିବ ସେଇ ଜ୍ୟୋତି କମ୍ପ୍ଲେକ୍ସ, ଅପୋଜିଟ୍ ସାଇଡ଼୍ ସିଦ୍ଧେଶ୍ୱର ଟେମ୍ପଲ୍, ଜଗତପୁର, କଟକରେ ରହିବ। ତାପରେ ଦେଖିବା, ଶ୍ରୀ ପିନାକ ଏଜ୍ରେ ଅଛି, ଫାକଲ୍ଟି ରିକ୍ୱାୟାର୍ଡ଼ ଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସର ଅଛି, ଫିଜିକ୍ସର, କେମିଷ୍ଟ୍ରିର, ବଟାନୀର, ଜୁଲୋଜିର, ଏସବୁ ସବଜେକ୍ଟର ଅଛି, ରିକ୍ୱାରମେଣ୍ଟ ଅଛି। ଭଲ ସାଲାରୀ ମଧ୍ୟ ରହୁଛି। ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର CV send କରିବେ, ସେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କହିବେ। ସେଇ ଅନୁସାରେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଦେଖନ୍ତୁ, ଏଇ କଣ୍ଟାକ୍ଟ ନମ୍ବର, ଯାହା ବି ଡାଉଟ୍ ଆପଣ ରହିଲା, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ଯେଉଁଟା ଆପଣଙ୍କ ଜବ୍ ଲୋକେସନ୍ ରହିବ ଭଦ୍ରକରେ। ତ ଆପଣ ସମସ୍ତେ ତାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଥାର୍ଡ଼ ରିକ୍ରୁଟମେଣ୍ଟ ଚାଣକ୍ୟ ଯେଉଁ ଅଛି ଆମର ଭୁବନେଶ୍ୱରରେ ଯେଉଁ ଇନଷ୍ଟିଚ୍ୟୁସନ୍, ସେଇ ଚାଣକ୍ୟ ଇନଷ୍ଟିଚ୍ୟୁସନ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି ଭୁବନେଶ୍ୱର ତରଫରୁ, ଯେଉଁଟାକି 14 ଆଉ 15 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ରିସେପସନିଷ୍ଟ ଅଛି, ଟେଲିକଲର, ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି। ତା ସହିତ ଫାକଲ୍ଟି ଦେଖନ୍ତୁ, ଫିଜିକ୍ସ ଅଛି, chemistry, mathematics, biology, English, DTP operator ଅଛି, ହଷ୍ଟେଲ ୱାର୍ଡେନ୍ ଅଛି, ମେଲ୍ ଫିମେଲ୍ ଅଛି। ତ ଆପଣ ସମସ୍ତେ ଇଣ୍ଟରଭ୍ୟୁକୁ ଫେସ୍ କରିବେ, ଯେଉଁଟାକି 14 ଆଉ 15 ମାର୍ଚ୍ଚରେ ଅଛି, ମାନେ ଆଜି ଆଉ କାଲି ଅଛି। ଆପଣ ସମସ୍ତେ କଣ୍ଟାକ୍ଟ କରିକି ନମ୍ବରରେ ଯାଇକି ସମସ୍ତେ ପହଞ୍ଚିବେ। ଯେଉଁ ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ଥିବ, ଆପଣ ସମସ୍ତେ ଯାଇକି ଇଣ୍ଟରଭ୍ୟୁକୁ ଫେସ୍ କରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା, PN higher secondary school ଯେଉଁ କେଉଁଝର ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ରହିବ। ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର CV send କରିବେ। ଦେଖନ୍ତୁ କ'ଣ କ'ଣ ଭାକାନ୍ସି ଅଛି। ଫିଜିକ୍ସର ଅଛି ଲେକ୍ଚରର ପଦବୀ, କେମିଷ୍ଟ୍ରିର ଅଛି, ମ୍ୟାଥମେଟିକ୍ସର ଅଛି, ଇଂଲିଶର ଅଛି, ବଟାନୀର ଅଛି, ଜୁଲୋଜିର ଅଛି, ଓଡ଼ିଆର ଅଛି, ଆଇଟିର ଅଛି। ଏଇଟା ହେଉଛି ଲେକ୍ଚରର ପଦବୀ। ସେଭଳି ମିନିଷ୍ଟେରିଆଲ ଷ୍ଟାଫ୍ ଅଛି, ମାନେ ନନ୍ ଟିଚିଂ ଷ୍ଟାଫ୍ ଅଛି। ଦେଖନ୍ତୁ, accountant, receptionist, hostel warden female, cook for college canteen, peon vacancy ମଧ୍ୟ ଅଛି। ତ ଯେଉଁମାନେ ଲେକ୍ଚରର ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ PG ନିହାତି କରିଥିବେ ଆଉ 55% ମାର୍କ ତାଙ୍କର ରହିଥିବା ଦରକାର। ଯଦି ସେମାନଙ୍କର ଏକ୍ସପିରିଏନ୍ସ ଅଛି, ବହୁତ ଭଲ କଥା, କିନ୍ତୁ ଫ୍ରେସର ମାନେ ବି ଆପ୍ଲାଏ କରିପାରିବେ, ସେମାନେ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତ ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ଡିଟେଲ୍ସ ସେଣ୍ଡ କରିବେ 8 ଦିନ ଭିତରେ, କାହିଁକିନା 2 ଦିନର ଏଇଟା ହେଉଛି ଆର୍ଟିକେଲଟା। ତେଣୁ ଆପଣ ଆଉ 8 ଦିନ ଆପଣଙ୍କ ପାଖରେ ଟାଇମ୍ ରହିଲା, ଆପଣ ୟାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଏଇ ଯଦି ଚାହିଁବେ, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ କେବେ କ'ଣ ଇଣ୍ଟରଭ୍ୟୁ ରହୁଛି। ତାପରେ ଦେଖନ୍ତୁ, ଶ୍ରୀ ରୁଦ୍ର ଇନଫ୍ରାରେ ଆସିଛି ରିକ୍ରୁଟମେଣ୍ଟଟି, ଆକାଉଣ୍ଟାଣ୍ଟ ପଦବୀ। ଯେଉଁମାନେ କମର୍ସ ବ୍ୟାକଗ୍ରାଉଣ୍ଡର ଥାଆନ୍ତୁ କି ନଥାନ୍ତୁ, ଯଦି ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଯଦି ଟାଲି ଆପଣଙ୍କ ନଲେଜ ଅଛି, ତାହେଲେ ଆପଣ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ଜବ୍ ଲୋକେସନ୍ ରହିବ ଆପଣଙ୍କର ଭଦ୍ରକ ରହିବ। ତାପରେ ଦେଖନ୍ତୁ, ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ବହୁତ ଗୁଡ଼ାଏ ପଦବୀ ଅଛି। ଦେଖନ୍ତୁ, ଗୋଟେ ଅଛି କଟକରେ ଅଛି ଆଉ ଜଗତସିଂହପୁରରେ ମଧ୍ୟ ଅଛି। ଦୁଇଟା ଇନଷ୍ଟିଟ୍ୟୁସନ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆପଣ ଯଦି କଟକ ପିଲା ହେଇଥିବେ, କଟକରେ ଆପ୍ଲାଏ କରିପାରିବେ। ଜଗତସିଂହପୁର ପିଲା ହେଇଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ହେଡ଼ମିଷ୍ଟ୍ରେସ୍ ପୋଷ୍ଟ ଅଛି। ଯେଉଁମାନେ PG କରିଥିବେ, MEd କରିଥିବେ କିମ୍ବା BEd କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ସିନିୟର ଟିଚର ଅଛି, ମ୍ୟାଥ୍, ସାଇନ୍ସ, ଇଂଲିଶ, ମାନେ ଯେଉଁଟା TGT ଆମେ କହୁଛେ, ବୁଝିପାରିଲେ ନା? ଯେଉଁମାନେ TGT କହୁଛେ, ସେଇଟା TGTର ମ୍ୟାଥ୍ ଅଛି, ସାଇନ୍ସ ଅଛି, ଇଂଲିଶ ଅଛି। ଯେଉଁମାନେ OTET, CTET, OSSTET ଯାହା ବି ଥିବ ଆପଣଙ୍କର, ଆପଣ ତାକୁ ଆପ୍ଲାଏ କରିବେ। କମ୍ପ୍ୟୁଟର ଟିଚର ମଧ୍ୟ ଭାକାନ୍ସି ଅଛି। ତା ସହିତ ପ୍ରାଇମେରୀ ଟିଚର ମଧ୍ୟ ଅଛି। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, BEd କରିଥିବେ କିମ୍ବା CT କରିଥିବେ, ସେମାନେ ସମସ୍ତେ ଏଲିଜିବୁଲ୍ ଅଛନ୍ତି। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଯେଉଁମାନେ କ୍ଲରିକାଲ ପୋଷ୍ଟରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସବୁଥିରେ ଭାକାନ୍ସି ଅଛି। ଇଣ୍ଟରଭ୍ୟୁ ରହିବ 15 ଆଉ 22ରେ ରହିବ କଟକ ପାଇଁ, ଆଉ 16 ଆଉ 22 ରହିବ ଜଗତସିଂହପୁର ପାଇଁ। ତେଣୁ କଟକ ଆଉ ଜଗତସିଂହପୁରରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ସମସ୍ତେ ଆପ୍ଲାଏ କରିବେ, ଭଲ ସାଲାରୀ ରହିବ, ଆପଣ କ୍ୟାରିୟର ଷ୍ଟାର୍ଟ କରିପାରିବେ। ତାପରେ ଦେଖିବା, ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଜିସନ୍, ପୋଷ୍ଟ ଗୋଟିଏ ଅଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, Odisha Higher Education Council, Government of Odisha ତରଫରୁ ଏ ପଦବୀଟା ଆସିଛି। ଆପଣଙ୍କ ଜବ୍ ଲୋକେସନ୍ ରହିବ ବ୍ରହ୍ମପୁର ୟୁନିଭର୍ସିଟି ବ୍ରହ୍ମପୁରରେ। ତ ଆକୁ ଆପଣ ଆପ୍ଲାଏ କରିବେ। ଆପଣଙ୍କ ଜବ୍ ଡିଟେଲ୍ ଦେଖିକି 20 ମାର୍ଚ୍ଚ ସୁଦ୍ଧା ହିଁ ଆପଣ ତାକୁ ଆପ୍ଲାଏ କରିପାରିବେ। ଆଉ ସାଲାରୀ ରହୁଛି 12,000 ପର୍ ମନ୍ଥ। ଆପଣ ରିସର୍ଚ୍ଚ କରିବେ, ଆପଣଙ୍କୁ 12,000 ଟଙ୍କା ଲେଖାଏଁ ପ୍ରତି ମାସରେ ମିଳିବ। ଆପଣ ଏଇ ୱେବସାଇଟ୍ ଯାଇକି ଆପଣ ଡିଟେଲ୍ସରେ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି କଟକ ତରଫରୁ, ଯେଉଁଟା କାଲି ଆସି ଆପଣ ଆମ ପାଖରେ ଆସି ପହଞ୍ଚିଛି। ତ ତା'ର TGT, PGT ଏସବୁ ଭାକାନ୍ସି ଅଛି।
26-27 ସେସନ୍ ପାଇଁ ରହିବ। ତ PGT ମାନଙ୍କର ଇଣ୍ଟରଭ୍ୟୁ ରହୁଛି 23 ତାରିଖ ଆଉ TGT ମାନଙ୍କର ଇଣ୍ଟରଭ୍ୟୁ ରହିବ 25 ତାରିଖ। ତ ଆପଣ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି TGT କିମ୍ବା PGT ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗୋଟେ କଟକ ଡିଷ୍ଟ୍ରିକ୍ଟରେ ଯେତେ OAVS ଅଛି, ସବୁଥିରେ ରିକ୍ରୁଟମେଣ୍ଟ ଆସିଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁମାନେ PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାମପୁର ଅରିଲୋ, ଯେଉଁଟା ବାରଙ୍ଗ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଅଛି, ଆପଣ TGT ପାଇଁ ଆପ୍ଲାଏ କରିବେ, PGT ପାଇଁ ଆପ୍ଲାଏ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ 25 ତାରିଖରେ ଅଛି TGT ମାନଙ୍କ ପାଇଁ। ସେଇ ଆଡ୍ରେସ୍ରେ ଆପଣ ଯାଇକି ହିଁ ପହଞ୍ଚିବେ, କିନ୍ତୁ ଡେଟ୍ ଅଲଗା ଅଲଗା ରହୁଛି। ତେଣୁ ଆପଣ ସମସ୍ତେ ସୁବିଧା ହେଲା, ସମସ୍ତଙ୍କୁ ସୁବିଧା ଲାଗି ସମସ୍ତେ ଦୁଇଟା ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପ୍ଲିକେସନ୍ ଫର୍ମ ନାହିଁ। ଯଦି ଆସିବ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ତ ଦେଖନ୍ତୁ, ଆପଣ ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯିବେ, ତା ସହିତ ଜେରକ୍ସ ଯେଉଁ ନେଇକି ଯାଇଥିବେ, ସେଲ୍ଫ ଆଟେଷ୍ଟେଡ଼ କରିକି ନେଇଯାଇଥିବେ। ଦେଖନ୍ତୁ, ଯାହା ବି ସାର୍ଟିଫିକେଟ୍ ରହିଲା, ତାର ଜେରକ୍ସ ନେଇଯାଇଥିବେ। ଯଦି CTET, OSSTET ଅଛି, ସବୁ ନେଇକି ଯାଇଥିବେ। ଆଧାର କାର୍ଡ଼ ନେବେ, ପ୍ୟାନ୍ କାର୍ଡ଼ ନେବେ ଆଉ ଫଟୋ ମଧ୍ୟ ନେଇକି ଯାଇଥିବେ। Candidate must report on time and ensure all required documents are in proper order. Failure to appear for document verification may result in the cancellation of candidature. ତ ଆପଣ ସିକ୍ୱେନ୍ସରେ ନେବେ, 10th, +2, +3, B.Ed, PG, OSSTET, CTET, ଯାହା ବି ଆପଣ ରହିଲା, ସବୁ ଡିଟେଲ୍ସ ନେଇକି ଯାଇକି ଏଇ ଆଡ୍ରେସ୍ ଯାଇକି ଆପଣ ସମସ୍ତେ ପହଞ୍ଚିବେ। କଟକରେ ଯଦି ଆପଣ ଆଦର୍ଶ ବିଦ୍ୟାଳୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଅପରଚ୍ୟୁନିଟି ଅଛି। ଆପଣଙ୍କର ପାଖାପାଖି 20-25 ହଜାର, 30,000, 35,000 ସାଲାରୀ ଆପଣଙ୍କୁ ମିଳିବ। ତ ଆପଣ ସମସ୍ତେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ତ୍ରିବେଣୀ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, କେଉଁଝର ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ PGT physics, chemistry, mathematics apply କରିବା ପାଇଁ ଚାହୁଁଛନ୍ତି, IT, botany, zoology, Odia, Sanskrit, Hindi, ତ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। Marketing executive, admission officer, warden, ଏସବୁ ପୋଷ୍ଟ ଅଛି। ଟିଚିଂ, ନନ୍ ଟିଚିଂ ପୋଷ୍ଟ ଅଛି। ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ଡକୁମେଣ୍ଟ ସେଣ୍ଡ କରିବେ, ତା ସହିତ ଏଇ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିବେ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲ୍ସ, ତାହେଲେ ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣ CV ପଠାଇବେ, ତା ସହିତ କଣ୍ଟାକ୍ଟ କରିବେ, ଆପଣଙ୍କ ଇଣ୍ଟରଭ୍ୟୁ କେବେ ଅଛି ସେ ଆପଣଙ୍କୁ କହିଦେବେ। ତାପରେ ଦେଖନ୍ତୁ, PMC କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଫ୍ରେଶ୍ ରିକ୍ରୁଟମେଣ୍ଟ ଆଜି ଆସି ଆପଣ ଆମ ପାଖରେ ପହଞ୍ଚିଛି। ଦେଖନ୍ତୁ, ତାର ଇଣ୍ଟରଭ୍ୟୁ ରହୁଛି 24/3ରେ। PMC କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼, ଯେଉଁଟାକି ଇଣ୍ଟରଭ୍ୟୁ ରହିବ 24/3/2026 ସକାଳ 8ଟାରେ। ଆପଣ ଯାଇକି ସେଠି ପହଞ୍ଚିବେ। ଦେଖନ୍ତୁ, PGTର ଭାକାନ୍ସି ଅଛି। ଦେଖନ୍ତୁ, PGTର ଅଛି physics, biology, English, commerce and economics. TGTର science, social study, English, Sanskrit, primary teacher, computer instructor, sports coach, counsellor, special educator, regional language teacher, ଓଡ଼ିଆର ନର୍ସ, ସେଲ୍ଫ ଡିଫେନ୍ସ କୋଚ୍ ଫିମେଲ୍ ମାନଙ୍କର। ତେଣୁ ସମସ୍ତେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଅପରଚ୍ୟୁନିଟି। ଆପଣ ଏଇ ୱେବସାଇଟ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆପ୍ଲିକେସନ୍ ଫର୍ମ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଇଠୁ ନେଇକି ଯାଇକି ସେଇଠି ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁରେ ହିଁ ପହଞ୍ଚିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ରେଜିଷ୍ଟର ପୋଷ୍ଟ କରିପାରିବେ, କିନ୍ତୁ ନ କରିକି ମଧ୍ୟ ଚଳିବ, କିଛି ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁରେ ହିଁ ଆପଣ ଯାଇକି ସେଇଠି ପହଞ୍ଚିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଥିଲା ଏଇ ପୋଷ୍ଟ ପାଇଁ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ କହିଦେଲି। ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ଆପ୍ଲିକେସନ୍ ଫର୍ମଟା ନେଇଯିବେ। 24 ତାରିଖ ଦିନ ସମସ୍ତେ TGT, PGT ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡି, ଯେଉଁଟାକି ବ୍ରହ୍ମପୁର ଲୋକେସନରେ, ଗଞ୍ଜାମ ଲୋକେସନରେ ଆପଣଙ୍କ ଜବ୍ ରହିବ। ଦେଖନ୍ତୁ, ଆଜି ଆସି ଆଡ଼ଭର୍ଟାଇଜମେଣ୍ଟ ଆମ ପାଖରେ ପହଞ୍ଚିଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଜବ୍ ପାଇଁ ରହିବ। PGTର ପୋଷ୍ଟ ଅଛି, TGTର ପୋଷ୍ଟ ଅଛି। ତେଣୁ ଆପଣ ସମସ୍ତେ 28 ତାରିଖ ସୁଦ୍ଧା ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ ଡକୁମେଣ୍ଟସ୍। ଆଉ 16 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ଜବ୍ ପାଇଁ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। PGTରେ ଦେଖନ୍ତୁ କ'ଣ କ'ଣ ଅଛି: math, English, biology, physics, chemistry, commerce, economics and computer science teacher ରହିବ PGTର। ଆଉ TGT ରହିବ math, English, Hindi, Sanskrit, Odia, social science, science, ଏସବୁ ରହୁଛି ରିକ୍ରୁଟମେଣ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ତ ସମସ୍ତେ ଏଇ ୱେବସାଇଟ୍ ଭିଜିଟ୍ କରିବେ ଡିଟେଲ୍ସ ଜାଣିବା ପାଇଁ। ତ ଆପଣ ସମସ୍ତଙ୍କୁ କହିଦେଲି, ଯେଉଁମାନେ ଡକୁମେଣ୍ଟସ୍ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ କରିବେ 28/3 ସୁଦ୍ଧା। ଏଇ ମାସ 28 ତାରିଖ ସୁଦ୍ଧା ଆପଣ ସମସ୍ତେ ପହଞ୍ଚିବେ। ଦେଖନ୍ତୁ, ଏଇଟା ହେଉଛି ଆଡ୍ରେସଟା, nodal school, OAV Chamakhandi, Chhatrapur. For document verification ସେଇଠି ମଧ୍ୟ ହେବ, OAV Chamakhandi ଛତ୍ରପୁରରେ 16 ତାରିଖ ଦିନ TGT ପାଇଁ ଆଉ 17 ତାରିଖ ଦିନ PGT ପାଇଁ। ତାହେଲେ ଆପଣ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇଜି ହେଲା ଆପଣଙ୍କର। ଯଦି ଦୁଇଟା ମାନେ ଡେଟ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହୁଛି, ତାହେଲେ 16 ତାରିଖରେ ଗୋଟେ ରହୁଛି, 17 ତାରିଖ ଗୋଟେ ରହୁଛି। TGT ଆଉ PGT, both PGT ପାଇଁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ରିକ୍ରୁଟମେଣ୍ଟ ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆଠମଲ୍ଲିକ, ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଆପଣ ସମସ୍ତେ ଆପ୍ଲାଏ କରିବେ। 25/3/2026 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି ଆଉ ଏପ୍ରିଲରୁ ଆପଣ ଜବ୍ରେ ଜଏନ୍ କରୁଛନ୍ତି। ତ 26-27 ସେସନ୍ ପାଇଁ ଆପଣଙ୍କ ଜବ୍ ରହିବ। ଏଠି ଦେଖନ୍ତୁ, ପ୍ରାଇମେରୀ ଟିଚର୍ ଅଛି, TGT ଅଛି, PGT ଅଛି।
ସଂସ୍କୃତ, ଇଂରାଜୀ, ଏ ସବୁ ପୋଷ୍ଟ ଅଛି। ତେଣୁ ଆପଣ ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରାଇମେରୀ ଟିଚର୍ ଅଛି, TGT teacher ଅଛି, ଇଂଲିଶ, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ ଅଛି, music coach, computer instructor, special educator 26-27 session ପାଇଁ ରହୁଛି। ତେଣୁ ଆପଣ ଆପ୍ଲିକେସନ୍ ଫର୍ମଟି ମୁଁ ଟେଲିଗ୍ରାମ ସେଣ୍ଡ କରିଦେବି, ଆପଣ ସେଇଟାକୁ ନେଇଯିବେ। ଆଉ ଏର ଯେଉଁ ଇଣ୍ଟରଭ୍ୟୁ ରହିଲା ଆପଣଙ୍କର 25/3ରେ, ଆପଣ 25/3 ଯାଇ ପହଞ୍ଚିବେ ଏଇ ଲୋକେସନରେ, PMC କେନ୍ଦ୍ରୀୟ ବିଦ୍ୟାଳୟ ଆଠମଲ୍ଲିକରେ ଆପଣ ଯାଇକି ପହଞ୍ଚିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍ ଆଜିର। ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଅପଡ଼େଟ୍ ଆଜି ଅଛି, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଆପଣଙ୍କର କ୍ୱାଲିଫିକେସନ୍ ଆକର୍ଡ଼ିଂ ଆପଣ ସମସ୍ତେ ଆପ୍ଲାଏ କରିବେ। ହୋପ୍ କି ସମସ୍ତେ ଜବ୍ ପାଇଯାଆନ୍ତୁ ଏଇ 26-27 ସେସନ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।